ଇଏ ଡୁପ୍ଲିକେଟ୍ ଭାଲୁ କାହିଁ ସେମିତି? ଇଏ ଚାନ୍ଦିନୀ ଚୌକ ମେଢ଼ କୋଉ ପଟେ ପଡ଼ିବ?
ଚାନ୍ଦିନୀ ଚୌକ ମେଢ଼ ଏଇପଟେ ଗଲେ ପଡ଼ିବ।
ଏତେ ଏ ଦେଖୁଛୁ କେତେ ପୋଲିସ, କେତେ ଦେଖୁଛୁ ଏଠି ଅଛନ୍ତି।
ହାତଟା ଧରିକି ନିଅ।
ଗୋଟେ ଭିତିରିଆ ପ୍ରଶ୍ନ ଖାଲି କରୁଛି, କାହିଁକିନା ମୁଁ ନିଜେ ବାହା ହେଇଛି। ମୋ ସ୍ତ୍ରୀ ମାନେ ଟିକେ ଟାଇମ୍ ନଦେଲା ମାନେ ପୂଜା ପର୍ବାଣୀରେ ଭାରି ବିରକ୍ତ, ଚଢ଼ିଯିବ ତ ଉପରେ। କେମିତି ଆପଣଙ୍କର ସେମିତି କିଛି ଅସୁବିଧା ହଉନି?
କେବେ ସେଇଟା ହେଇନି। ଯେବେଠୁ ହିଁ ଆମର ଘର ସଂସାର ଆରମ୍ଭ ହେଲା, ସେବେଠୁ ହିଁ ସେମାନେ ମାଇଣ୍ଡ ସେଟ୍ କରାହେଇଛି ଆମ ଚାକିରି ଏଇଆ। ତେଣୁ ସମସ୍ତେ ଏଥିରେ ଆଡ଼ଜଷ୍ଟ ଏବଂ ସମସ୍ତ ଫ୍ୟାମିଲି ମଧ୍ୟ ଆମକୁ କୋଅପରେଟ୍ କରନ୍ତି। ରାଦର ବେଶୀ ଖୁସି ହୁଅନ୍ତି ଯେ ଆମେ ଏଇ ଜିନିଷ ସର୍ଭିସ୍ କରୁଛୁ ବା ଏଇଭଳିଆ ସେବା କରେଇ ଦେଉଛୁ। ବହୁତ ଖୁସି ହୁଅନ୍ତି ସେମାନେ।
ସାର୍, ଏମିତି ଆପଣ କଟକରେ ସୁରପୁରରେ ପୂଜା କରାଉଥାନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ପୂଜା ହଉଥାଉ। ମୁଁ ମୋ ଶାଳିକି ନେଇକି ଆଇଛି, ମୁଁ ଯାଉଛି।
Thank you, thank you,
ଏ ଚାନ୍ଦିନୀ ଚୌକ ମେଢ଼ ଏଇପଟେ ପଡ଼ିବ।
thank you. ଯାଆନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ସମସ୍ତେ।
ହଉ ହଉ, ଖାଲି ଡରୁଛି। ମୁଁ କହିଲି କାହିଁ ବ୍ୟସ୍ତ ହଉଛୁ, ପୋଲିସ ଅଛନ୍ତି ସାର୍ ଆମେ।
କିଛି ଭୟଭୀତ ହେବାର ନାହିଁ। ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ, ଆରାମରେ କରନ୍ତୁ, ସୁରୁଖୁରୁରେ କରନ୍ତୁ। ସମସ୍ତ ବ୍ୟବସ୍ଥା ଆମର ପୁଲିସ ତରଫରୁ, ସିପି ସାହେବଙ୍କ ତରଫରୁ, ଡିସିପି ସାହେବଙ୍କ ତରଫରୁ କରାହେଇଛି। Thank you.
ବୁଝିଲ ତ? କାହିଁ ତୁ ଖାଲି ଡରୁଛୁ ମିଛରେ। ହଉ ସାର୍, ରହିଲି ସାର୍, ନମସ୍କାର, ଆସ।